ହେବା ପାଇଁ ଯାଉଅଛି। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଯେଉଁ କଥା ସମ୍ପର୍କରେ ଆଲୋଚନା କରିବା, ତାହା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ସମ୍ପର୍କରେ। କାହିଁକି ନା ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା କି ସେ ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ପ୍ରଭାବଟା ରହିଛି, କିନ୍ତୁ ଯେହେତୁ ବହୁତ ବଡ଼ ପରିବର୍ତ୍ତନ ହେଉଛି ଆପଣଙ୍କ ଜୀବନରେ, ତ ଆପଣଙ୍କର ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେହି ପରିବର୍ତ୍ତନ ଗୁଡ଼ିକ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ? ତ କେବେ ସେହି ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ତାହା ସବୁ କିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, କ'ଣ କ'ଣ ସବୁ ଫଳ ସେ ଆପଣଙ୍କୁ ପ୍ରଦାନ କରୁଛନ୍ତି, ନେଗେଟିଭ ନା ପଜିଟିଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତେଣୁ ଆପଣ ଜାଣିବା ମଧ୍ୟ ନିହାତି ଦରକାର। କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହମାନଙ୍କର ଅଲଗା ଅଲଗା ପରିବର୍ତ୍ତନ ଗୁଡ଼ିକ ହୋଇଥାଏ, ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେହି ଚଳନ ଶୁଭ ଫଳ ଆଉ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯେହେତୁ ଗୋଟିଏ ବଡ଼ ଗ୍ରହ, ଶୁଭ ଗ୍ରହ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ତେଣୁ ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ସେହି ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ବୃହସ୍ପତି, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ଆପଣଙ୍କୁ କ'ଣ ସବୁ ଫଳ ଗୁଡ଼ିକ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ଏହି ସମୟ ମଧ୍ୟରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ କରିବେ। ବିଶେଷ ପରିବର୍ତ୍ତନ ଆପଣଙ୍କର ଏହି 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କୁ ଉନ୍ନତିମୟ ଏବଂ ସୁଖମୟ କରାଇଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଅଛି, ଯାହାଦ୍ୱାରା କି ଗୁରୁ ବୃହସ୍ପତି ଯଦି ଛୋଟ ହୋଇକରିଥାନ୍ତି, ତାହେଲେ ଯଦି ଆପଣ ଧନୀ ହୋଇକରିଥାନ୍ତି, ତାହେଲେ ଆପଣ ଗରିବ ହୋଇପାରନ୍ତି, ଆଉ ଯଦି ଗରିବ ହୋଇକରିଥାନ୍ତି, ତାହେଲେ ଆପଣ ଧନୀ ହୋଇପାରନ୍ତି। କାହିଁକି ନା ଏହି ଗ୍ରହମାନଙ୍କର ଚଳନରେ ପ୍ରଭାବରେ କିଛି କିଛି ପରିବର୍ତ୍ତନ ସମସ୍ତ ଗ୍ରହମାନଙ୍କ ଉପରେ ରହିଥାଏ। କିଛି ଶୁଭ ଫଳ ଆଉ କିଛି ଅଶୁଭ ଫଳ ଯେହେତୁ ପଡ଼ୁଅଛି, ଆଉ ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ପ୍ରଥମ ଘରକୁ ପ୍ରବେଶ କରିବେ 19 ଅକ୍ଟୋବରକୁ ଏବଂ ପ୍ରଥମ ଗୃହରୁ ଆପଣଙ୍କର ଦୃଷ୍ଟି ପକାଇବେ ପଞ୍ଚମ ଘରକୁ, ସପ୍ତମ ଘରକୁ ଏବଂ ନବମ ଘରକୁ ଦୃଷ୍ଟି ପକାଇବେ ଏବଂ ତ୍ରିକୋଣ ଘରକୁ, କେନ୍ଦ୍ରର ଘରକୁ ଦୃଷ୍ଟି ପକାଇବେ। ତେବେ ଏହି ତିନୋଟି ଘର ଉପରେ ଦେବଗୁରୁ ବୃହସ୍ପତିଙ୍କର ଅଧିକାର ରହିବ। ଦେବଗୁରୁ ବୃହସ୍ପତି ପ୍ରଥମ ଘରେ ଅବସ୍ଥାନ କରିବେ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, ଦେବଗୁରୁ ବୃହସ୍ପତି ପ୍ରଥମ ଘରକୁ ଆସିଛନ୍ତି ମାନେ ସେ ଆମର ଜନ୍ମଜାତକରେ ଥିବା ସମସ୍ତ ଦୋଷକୁ କ୍ଷମା କରିଦେବେ। କାହିଁକି ନା ଦେବଗୁରୁ ବୃହସ୍ପତିଙ୍କୁ ଶୁଭ ଗ୍ରହ ବୋଲି ମାନାଯାଏ, ତ ଅଧିକ କାରକ ତତ୍ତ୍ୱ ତାଙ୍କ ପାଖରେ ରହିଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ରହିବେ, ଭଲ ସ୍ଥାନକୁ ଦୃଷ୍ଟି ଦେବେ, ଭଲ ସ୍ଥାନରେ ରହିବେ, ପଞ୍ଚମ ତଥା ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ସବୁ ଦୋଷକୁ କ୍ଷମା ମଧ୍ୟ କରିବେ ଏହି 46 ଦିନ ଭିତରେ। ଯଦି ଆପଣଙ୍କ ଭିତରେ ମ୍ୟାଚୁରିଟି ଥିବ, ତେବେ ମ୍ୟାଚୁରିଟି ଲେଭେଲ ବହୁତ ମାତ୍ରାରେ ବଢ଼ିବ। ନିଜର ଭୁଲକୁ ଆପଣ ନିଜେ ଅନୁତାପ କରିପାରନ୍ତି, ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରନ୍ତି, ନିଜର କାମ ଆପଣ କରିବେ।
ନିଜର ଭୁଲକୁ ସୁଧାରିବେ, କାହିଁକି ନା ପ୍ରଥମ ଘରଟି ହେଉଛି ଆମର ନିଜର ଘର, ଆମର ମସ୍ତିଷ୍କର ଘର ହୋଇଥାଏ। ତେଣୁ ଦୀର୍ଘ 12 ବର୍ଷ ପରେ ଯେହେତୁ ଦେବଗୁରୁ ବୃହସ୍ପତି ପ୍ରଥମ ଘରକୁ ଆସୁଛନ୍ତି, ତେଣୁ ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସୁଧାରିବେ, ଆପଣଙ୍କୁ ଭଲ ବନାଇବେ, ଭଲ ରାସ୍ତା ମଧ୍ୟ ଦେଖାଇବେ, ମ୍ୟାଚୁର ବନାଇବେ, ଜ୍ଞାନ ଦେବେ। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଶୁଭ ଗ୍ରହ ବୋଲି ମାନାଯାଏ, ଦେବତାଙ୍କର ଗୁରୁ ବୋଲି ମାନାଯାଏ। ତେଣୁ ଯେହେତୁ ଭଲ ଜାଗାରେ ସେ ଅବସ୍ଥାନ କରିବେ, ଭୁଲ ଜାଗାରୁ ଆଣିକି ଠିକ୍ ଜାଗାରେ ମଧ୍ୟ ଲଗାଇବେ। ଯାହା ବି କିଛି ଭୁଲ କାମ ଗୁଡ଼ିକ କରୁଥିଲେ, ଭୁଲ କଥା ଗୁଡ଼ିକ କହୁଥିଲେ, ସେହି ସବୁ ଭୁଲ ଗୁଡ଼ିକୁ ଆପଣ ମାନିବେ ଏବଂ ଭୁଲ କାମ କରିବା ଠାରୁ ଆପଣ ଦୂରାଇ ରହିବେ, କ୍ୟାରିୟରକୁ ସୁଧାରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଦେଖା ଦେଉଅଛି। ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ତେବେ ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସିଙ୍ଗିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, ଏହିଭଳି କାମ ଗୁଡ଼ିକ ଯଦି ଆପଣ କରୁଛନ୍ତି କିମ୍ବା ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଇଞ୍ଜିନିୟରିଂ କାମ କରୁଛନ୍ତି, ଯାହା ବି ଆପଣ କାମ କରୁଛନ୍ତି, ସେହି କାମକୁ ଆପଣ ବହୁତ ଆଗକୁ ନେବେ, ଗ୍ରୋଥ କରାଇବେ, ଶିଖିବେ ମଧ୍ୟ। ଆପଣଙ୍କୁ ଦେବଗୁରୁ ବୃହସ୍ପତି ଶିଖାଇବେ ମଧ୍ୟ। ପ୍ରଥମ ଘରେ ରହିକି ସେ ବହୁତ କିଛି ଉନ୍ନତି ମଧ୍ୟ କରାଇବେ। ତ ଦେବଗୁରୁ ବୃହସ୍ପତି ପ୍ରଥମ ଘରେ ରହିକି ଆପଣଙ୍କର ଭାଗ୍ୟର ସ୍ୱାମୀ ହୋଇକି ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେବେ। ତ ପ୍ରଥମ ଘରକୁ, ଭାଗ୍ୟକୁ ଯେହେତୁ ସେ ଦୃଷ୍ଟି ଦେବେ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ପାଠପଢ଼ାରେ ଯାହା ବି ଆପଣ ଚାହୁଁଛନ୍ତି, ଯେଉଁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି ବାହାରେ ରହିବା ପାଇଁ ଚାହୁଁଛନ୍ତି, ବାହାରେ ବୁଲିବା ପାଇଁ ଚାହୁଁଛନ୍ତି, କୋଚିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ ଆଡ଼ମିସନ୍ କରାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଏକ୍ଜାମ୍ ରହିଛି, ତ ଏହି 46 ଦିନ ଭିତରେ ଆପଣଙ୍କର ଉନ୍ନତି ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ନେଇକରି ଆସୁଅଛି। ତ ଯେଉଁ ଏକ୍ଜାମ୍ ଆପଣଙ୍କର ରହିଛି, ସେଥିରେ ବହୁତ ଭଲ ରେଜଲ୍ଟ ହେବ ଏବଂ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏହି ଭିତରେ ଆପଣଙ୍କର ବହୁତ ଭଲ ଉନ୍ନତି ଦେଖାଦେଉଛି। ତ ପାଠ ପଢ଼ାରେ ଆପଣ ମନ ଲଗାନ୍ତୁ, ଯେହେତୁ ଏହି ସମୟଟି ଆଉ ବାର ବାର ଆସିବ ନାହିଁ। ତ ଏବେ ତ ଆସିବ ନାହିଁ, ଆଗକୁ ମାର୍ଚ୍ଚ ଏପ୍ରିଲ ପରେ ହୁଏତ ଆସିପାରେ। ତେଣୁ ଏହି ସମୟଟି ଜମାରୁ ବି ଆପଣ ନଷ୍ଟ କରନ୍ତୁ ନାହିଁ। ପାଠ ପଢ଼ାରେ ଯେହେତୁ ଆପଣଙ୍କର ମନ ଲାଗୁନଥିଲା, ଏବେ ଆପଣଙ୍କର ମନ ପାଠ ପଢ଼ାରେ ଲାଗିବ। ମନ ଲଗାଇ କରି ପାଠ ପଢ଼ନ୍ତୁ। ଯେଉଁ ବି ପାଠ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି ପାଠକୁ ଆପଣ ମନ ଲଗାଇ କରି ପଢ଼ନ୍ତୁ, ଉନ୍ନତି ମଧ୍ୟ ଦେଖାଦେଉଅଛି। ତ ଯେହେତୁ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ତ ପଞ୍ଚମ ଘରଟି ଶିକ୍ଷା କ୍ଷେତ୍ରର ଘର ହୋଇଥାଏ। ତା ସହିତ ଆପଣଙ୍କର ପ୍ରେମ ଜୀବନର ଏବଂ ସନ୍ତାନର ମଧ୍ୟ ଘର ହୋଇଥାଏ। ଯେହେତୁ ସନ୍ତାନର ଘର ପଞ୍ଚମ ଘର ହୋଇଥାଏ, ତେଣୁ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ସନ୍ତାନ କନସିଭ୍ କରୁନଥିଲେ, ତେବେ ସେଇଟା କନସିଭ୍ ହେବାର ସମ୍ଭାବନା ରହିଅଛି। ଯେହେତୁ ସନ୍ତାନ ନାହିଁ ଆପଣଙ୍କର, ତେବେ ସନ୍ତାନ ହେବ। ଯଦି ବି ଆପଣଙ୍କର ସନ୍ତାନ ଅଛି, ତେବେ ସନ୍ତାନଙ୍କ ତରଫରୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନମାନଙ୍କର ସପୋର୍ଟ ଆପଣଙ୍କର ରହିବ। ସନ୍ତାନ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ। ସନ୍ତାନଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ସନ୍ତାନ ଆପଣଙ୍କର ମନ କଥା ବୁଝିପାରିବେ ଏବଂ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ତା ସହିତ ପଞ୍ଚମ ଘରଟି ହେଉଛି ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଘର। ନବମ ସ୍ଥାନର ସଂଯୋଗ ଆପଣଙ୍କର ପଞ୍ଚମ ଘର ସହିତ ବନୁଅଛି, କାହିଁକି ନା ଆପଣଙ୍କର ନବମ ସ୍ଥାନର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ଆପଣଙ୍କର ପଞ୍ଚମ ଏବଂ ସପ୍ତମ ସ୍ଥାନ ଉପରକୁ ପଡ଼ୁଛି, ତେଣୁ ଆପଣଙ୍କର ପ୍ରେମ ରିଲେସନ ବହୁତ ଭଲ ବନିବ। ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଝଗଡ଼ା ଝାଣ୍ଟି ହେଉଥିଲା, କିଛି ବି ଆପଣଙ୍କର ସମସ୍ୟା ରହିଥିଲା, ବହୁତ ଦିନ ହେଲାଣି ସେ ଆପଣଙ୍କୁ ଫୋନ୍ କରୁନଥିଲେ କିମ୍ବା ଆପଣ ତାଙ୍କୁ ଫୋନ୍ କରୁନଥିଲେ, କୌଣସି କାରଣ ପାଇଁ କଥାବାର୍ତ୍ତା ଆପଣଙ୍କର ବନ୍ଦ ହୋଇ ରହିଥିଲା, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଖାଦଉଥିଲା, ତ ଆପଣଙ୍କର ପ୍ରେମ ଜୀବନରେ ତାହା ସବୁ କିଛି ଠିକ୍ ହେବାର ସମ୍ଭାବନା ରହିଅଛି। ନିଜର ଭୁଲକୁ ମାନିବେ, ଅନୁତାପ କରିବେ, ସୁଧାରିବେ ମଧ୍ୟ, ଅଟୋମେଟିକାଲି ଆପଣଙ୍କର ପ୍ରେମ ଜୀବନ ଭଲ ହେବା ପାଇଁ ଲାଗିବ। ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ଘରେ ରହିକରି ଆପଣଙ୍କର ପଞ୍ଚମ ଘରକୁ ଶୁଭ ଦୃଷ୍ଟି ପକାଇବେ। ପ୍ରଥମ ଘରଟି ହେଉଛି ଆପଣଙ୍କର ଏବଂ ପଞ୍ଚମ ଘରଟି ହେଉଛି ଆପଣଙ୍କର ପ୍ରେମ ଜୀବନର, ଅର୍ଥାତ୍ ଆପଣଙ୍କର ଜୀବନ ସାଥୀଙ୍କର।
ତେଣୁ କନେକ୍ସନ୍ ବହୁତ ଭଲ ବନୁଛି। ତ ଆପଣଙ୍କର ଭଲ ପାଇବାକୁ ଆଗକୁ ବଢ଼ାଇବେ ଏବଂ ସୁଦୃଢ଼ କରାଇବେ ମଧ୍ୟ। ଏହା ସହିତ ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇକରି ଆପଣ କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି ଏବଂ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ଦୁଇ ଜଣଙ୍କର କଥାବାର୍ତ୍ତା ବହୁତ ଭଲ ରହିବ। ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରି ଆଗକୁ ବିଜନେସ୍ କରିପାରନ୍ତି, କିଛି ଗୋଟେ ପ୍ଲାନିଂ କରିପାରନ୍ତି। ଭଲ ସୁଯୋଗ ଆପଣଙ୍କ ପାଇଁ ରହିଅଛି। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନ ଉପରକୁ ପଡ଼ୁଅଛି। ସପ୍ତମ ସ୍ଥାନଟି ହେଉଛି ଆପଣଙ୍କର ବୈବାହିକ ଜୀବନର ସ୍ଥାନ, ଆପଣଙ୍କର ବିବାହର ସ୍ଥାନ, ଜୀବନସାଥୀଙ୍କର ସ୍ଥାନ, ବିଜନେସର ସ୍ଥାନ ବୋଲି ମାନା ଯାଇଥାଏ। ତେଣୁ ଯଦି ଆପଣ କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ସଂଯୋଗ ରହିଛି, ଭଲ ସୁଯୋଗ ରହିଛି। ଏହି 46 ଦିନ ମଧ୍ୟରେ ଉନ୍ନତି ମଧ୍ୟ ରହିଛି। କାହା ସହିତ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ତେବେ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ବାକି ଆପଣଙ୍କର ବିଜନେସରେ ବହୁତ ଭଲ ଗ୍ରୋଥ ଦେଖାଦେଉଛି। ତ ସପ୍ତମ ଘରଟି ହେଉଛି ବିବାହର ଘର। ଯଦି ବିବାହ ଆପଣଙ୍କର ହୋଇନାହିଁ, ତେବେ ବିବାହ ପ୍ରସ୍ତାବ ଆସିବ। ତ ବିବାହର ସମ୍ଭାବନା ରହିଅଛି। ଆପଣଙ୍କର ବିବାହର ପ୍ରସ୍ତାବ ଫାଇନାଲ ହେବ, ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ତ ଯାହା ବି କିଛି କାମ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବ। ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ରହିଛି। କ୍ୟାରିୟରରେ ତାଙ୍କର ଉନ୍ନତି ରହିବା ସହିତ ତାଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ଉନ୍ନତି ମଧ୍ୟ ରହିଅଛି। ସେ ବହୁତ ଆଗକୁ ଯିବେ, କର୍ମକ୍ଷେତ୍ରରେ ନିୟୋଜିତ ହେବେ, ଚାକିରି ମିଳିବ ଏବଂ ଭଲ ସମ୍ପର୍କ ବୈବାହିକ ଜୀବନରେ ଗଢ଼ି ଉଠିବ। ଜୀବନସାଥୀ ଆପଣଙ୍କ ସହଯୋଗରେ ବହୁତ ଆଗକୁ ଯିବେ। ଆପଣ ଜୀବନସାଥୀଙ୍କୁ ସହଯୋଗ କରିବେ, କେୟାର କରିବେ। ଯଦି ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, ତେବେ ବର୍ତ୍ତମାନ ଠାରୁ ଭଲ ଚାଲିବା ପାଇଁ ଲାଗିବ। ତେବେ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ସପ୍ତମ ଘରକୁ ଯେହେତୁ ଶୁଭ ଦୃଷ୍ଟି ପଡ଼ୁଅଛି, ତ ସପ୍ତମ ଘରଟି ଆପଣଙ୍କର ଆକ୍ଟିଭ ହୋଇସାରିଛି, ତ ଭଲ ସଂଯୋଗ ବନିବ ଏବଂ ବହୁତ କିଛି ଖୁସି ମଧ୍ୟ ପ୍ରଦାନ ହେବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ବିନା କୌଣସି ବି କାର୍ଯ୍ୟ ହୋଇପାରିବ ନାହିଁ। ସେହିପରି ଭାବରେ ଗୁରୁ ବୃହସ୍ପତି ଯେହେତୁ ଶୁଭ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯେତେ ବି ଆଗକୁ ଆପଣ ଯାଉଛନ୍ତି, ଯେତେ ବି ଭଲ କାମ କରିବେ, ଯାହା ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ବିନା କୌଣସି ବି କାର୍ଯ୍ୟ ହେବ ନାହିଁ। ତେଣୁ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଅଛି, ତ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଯେହେତୁ ନିଜ ଘରକୁ ଅର୍ଥାତ୍ ନବମ ଘରକୁ ଦୃଷ୍ଟି ପକାଉଛନ୍ତି, ଆଉ ନବମ ଘରଟି ହେଉଛି ଧର୍ମର, ଧାର୍ମିକ ଯାତ୍ରାର, ଉଚ୍ଚ ଶିକ୍ଷା ପ୍ରାପ୍ତର ଏବଂ ପିତାଙ୍କର ଘର ବୋଲି ମାନା ଯାଇଥାଏ। ଯଦି ପୂର୍ବରୁ ଆପଣଙ୍କର ପିତାଙ୍କ ସହିତ ଝଗଡ଼ା ଝାଣ୍ଟି ହେଉଥିଲା, ତାଙ୍କର କିଛି ଦେହ ଖରାପ ହେଉଥିଲା କିମ୍ବା ମନମତାନ୍ତର ହେଇଥିଲା, କିଛି ବି ସମସ୍ୟା ପରିବାରରେ ଲାଗି ରହିଥିଲା ପିତାଙ୍କ ସହିତ, ତ ଦେଖିବେ ଏଇଠି ଆପଣଙ୍କର ପିତାଙ୍କ ସହିତ ଭଲ ସଂଯୋଗ ବନିବ। ଆପଣଙ୍କର ସହଯୋଗରେ ସେ ଆଗକୁ ବଢ଼ିବେ, ତାଙ୍କ ସହଯୋଗରେ ଆପଣ ଆଗକୁ ବଢ଼ିବେ, ତାଙ୍କୁ ସହଯୋଗ ଆପଣ କରିବେ, ତାଙ୍କର ଶରୀର ପ୍ରତି ଆପଣ ଧ୍ୟାନ ଦେବେ, ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ ଏବଂ ଆପଣଙ୍କ ପିତାଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ହେବ। ତ ବହୁତ ଭଲ ଆପଣଙ୍କର ପିତାଙ୍କର ଦେଖାଦେଉଛି। ତା ସହିତ ଯଦି ସେ ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ଯୁଗ ବନୁଅଛି। ଆଉ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ତେବେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରନ୍ତି, ଦୂର ଯାତ୍ରା କରିପାରନ୍ତି, ନୂଆ କାମ ଆରମ୍ଭ କରିପାରନ୍ତି, ଭାଗ୍ୟ ସହିତ ଜଡ଼ିତ କାମ କରିପାରନ୍ତି। ଭାଗ୍ୟର ଫୁଲ୍ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ, ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ। ଏଠି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ଭାଗ୍ୟର ସପୋର୍ଟ ରହିଛି ଏବଂ ଏହି 46 ଦିନ ମହତ୍ତ୍ୱପୂର୍ଣ୍ଣ ଦିନ ଗୁଡ଼ିକ ଆପଣଙ୍କର ସପୋର୍ଟରେ ହିଁ ରହିଛି। ତେଣୁ ଆପଣ ଯେଉଁ ବି କାମରେ ହାତ ଦେବେ, ସେହି କାମଟି ଆପଣଙ୍କର ନିଶ୍ଚିନ୍ତ ରୂପରେ ପୁରା ହୋଇଯିବ। ତେଣୁ ବହୁତ ଭଲ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ, କାରଣ ଭାଗ୍ୟ ବିନା କୌଣସି ବି କାର୍ଯ୍ୟ ହୁଏ ନାହିଁ ଏବଂ ଗୁରୁ ବୃହସ୍ପତିଙ୍କ ବିନା କୌଣସି କାର୍ଯ୍ୟ ହୁଏ ନାହିଁ। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, ତେଣୁ ଆପଣ ବହୁତ ଆଗକୁ ଯିବେ ଏବଂ ବହୁତ ଭଲ କାର୍ଯ୍ୟ ଗୁଡ଼ିକ କରିବେ। ଯଦି କେଉଁଠି ଲୋକଙ୍କୁ ସାହାଯ୍ୟ କରିବା, ଶୁଭ କାର୍ଯ୍ୟ, କେଉଁଠି ସମାଜ ସେବା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଗକୁ ଆଗକୁ ବଢ଼ିବେ ଏବଂ ମାନ ସମ୍ମାନ ବୃଦ୍ଧି କରାଇବେ ଏବଂ ଆପଣଙ୍କର ପ୍ରଶଂସା ହିଁ ହେବ। ତ ବହୁତ ଭଲ ରହିଛି। ତ ଦର୍ଶକ ବନ୍ଧୁ, ଏହି 46 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତ ଦେଖିବାକୁ ଗଲେ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲ ରହିଛି। କିଛି ବି ସେମିତି ଖରାପ ନାହିଁ। ଯେହେତୁ ଆପଣଙ୍କ ପାଇଁ ଭଲ ରହିଛି, ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଆଗକୁ ଯିବେ ଏବଂ ଆପଣଙ୍କର ଇଚ୍ଛା, ଆପଣଙ୍କର ସ୍ୱପ୍ନ ସବୁକିଛି ଆପଣ ପୁରା ମଧ୍ୟ କରିବେ। ତ ଯେହେତୁ ବହୁତ ଭଲ ଦିନ ରହିଛି, ସେଥିପାଇଁ ଆପଣ ଡରନ୍ତୁ ନାହିଁ। ସବୁ କାମ ଗୁଡ଼ିକ କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ଆପଣଙ୍କୁ ସବୁ କାମ ଗୁଡ଼ିକରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ନିଶ୍ଚିନ୍ତ ରୂପରେ ତାହା ସମ୍ପର୍କରେ ଆପଣ ଜାଣିପାରିଲେ। ଶେଷରେ ଯଦି ମୁଁ ଆପଣଙ୍କୁ କିଛି ପ୍ରତିକାର ସମ୍ପର୍କରେ କହିବି, ତେବେ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯେହେତୁ ଚନ୍ଦ୍ରମା ଆପଣଙ୍କର ଅଧିପତି ଅଟନ୍ତି, ତେଣୁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରିବେ ଗରିବମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଗୁରୁବାର ଦିନ ଦେଖି ଗାଈଙ୍କୁ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ସେବା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।